ପିଲା କଳିରୁ ଶତୃତା ଏବଂ ଶତୃତାରୁ ଭୂଜାଲି ମାଡ। ଏଭଳି ଘଟଣା ଘଟିଛି ପାରାଦ୍ବୀପ ଥାନା ଅଧୀନ ଅଠରବାଙ୍କି ପୋର୍ଟ କଲୋନୀରେ। ଭୂଜାଲି ମାଡରେ ପୋର୍ଟ କଲୋନୀର ବିଜୟ ସାହୁ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ବାମପଟ ଛାତିକୁ ଭୂଜାଲିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତାଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତ ମାସକ ତଳେ ଛୋଟ ପିଲାମାନଙ୍କ କଳିକୁ ନେଇ ସେହି କଲୋନୀର ଦୁଇ ଭାଇ ମିଥୁନ ବଳିଆରସିଂହ ଓ ନିଶିକାନ୍ତ ବଳିଆରସିଂହ ଏଭଳି କାଣ୍ଡ ଘଟାଇଥିବା ବେଳେ ଭୂଜାଲିରେ ଆକ୍ରମଣ କରିବା ପରେ ଏକ ବସ୍ ମଧ୍ୟରେ ଲୁଚିଥିଲେ। ଖବର ପାଇ ପାରାଦ୍ବୀପ ଆଦର୍ଶ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲାର ନିରଞ୍ଜନ ଡାହାଣଙ୍କ ରିପୋର୍ଟ, ITV।